ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର ଥାଇରଏଡ୍ କର୍ମଶାଳା। ଡାଇବେଟିସ୍ ଏବଂ ଏଣ୍ଡୋକେୟାର କ୍ଲିନିକ୍ ପକ୍ଷରୁ ଆୟୋଜିତ ଏହି ଦିନିକିଆ କର୍ମଶାଳାରେ ସମଗ୍ର ଦକ୍ଷିଣ ଓଡ଼ିଶାରୁ ବିଭିନ୍ନ ବିଭାଗର ଚିକିତ୍ସକମାନେ ଯୋଗ ଦେଇଛନ୍ତି। ଥାଇରଏଡ୍ ରୋଗର ନିଦାନ ଓ ଚିକିତ୍ସା କ୍ଷେତ୍ରରେ ରାଜ୍ୟରେ ସୁନାମ ଅର୍ଜନ କରିଥିବା ଡାକ୍ତର ଆର୍ କେ ଦାସ, ଡାକ୍ତର ସମ୍ବିତ ଦାସ, ଡାକ୍ତର କିଶୋର ବେହେରା ଏବଂ ଡାକ୍ତର ତୁଷାର ମହାପାତ୍ର ପ୍ରମୁଖ ଏଥିରେ ଭାଗ ନେଇ ନିଜ ନିଜ ମତ ରଖିଥିଲେ। ରାଜ୍ୟରେ ଦିନକୁ ଦିନ ଥାଇରଏଡ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କର୍ମଶାଳାରେ ଉଦ୍ବେଗ ପ୍ରକାଶ ପାଇଥିବା ଜଣାପଡ଼ିଛି।
ଆକ୍ଚୁଆଲି କ'ଣ ହେଇଛି ନା, ଥାଇରଏଡ଼ ଆଜିକାଲି ଲୋକଙ୍କର ଯେଉଁ ଡକ୍ଟର୍ସ ମାନଙ୍କର ସସ୍ପିସନ୍ ବହୁତ ବଢ଼ିଯାଇଛି। ପ୍ଲସ୍ ଆଗକାଳରେ ଯେଉଁ ଆମେ ପଢ଼ିବା ସମୟରେ ଥାଇରଏଡ଼ ଟେଷ୍ଟିଂଟା ବାହାରେ କରାଯାଉଥିଲା, ବର୍ତ୍ତମାନ ସେଇଟା ଆମର ବ୍ରହ୍ମପୁରରେ ମଧ୍ୟ ଉପଲବ୍ଧ ଅଛି। ତେଣୁ ଥାଇରଏଡ଼ ରୋଗଟି ଅଧିକ ପରିମାଣରେ ନିରୂପିତ ହେଉଛି। ତେଣୁ ଏହି ବିଷୟରେ ଜେନେରାଲ ଡକ୍ଟର୍ସଙ୍କୁ ସଚେତନ କରିବା ହିଁ ଏହାର ମୁଖ୍ୟ ଲକ୍ଷ୍ୟ, ଯାହାଦ୍ୱାରା ଆମେ କାରଣ ନିରାକରଣ ତଥା ନିଦାନ କେମିତି କରିପାରିବା, ଚିକିତ୍ସା କେମିତି କରିପାରିବା, ସେଥିପାଇଁ ଆମେ ତାଙ୍କୁ ଅପଡ଼େଟ୍ କରିବା ପାଇଁ ଆମର ଏହି ପ୍ରୟାସ।